କଙ୍କାଳ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ କୃଷ୍ଣାନନ୍ଦପୁର ଥାନା ତଥା ଦାଇଁଲୋ ଗ୍ରାମ ପଞ୍ଚାୟତର ମୁଣ୍ଡିଦା ଗ୍ରାମର ବିଗତ 2 ବର୍ଷ ତଳେ ନିଖୋଜ ଥିବା ଚନ୍ଦନ ଦାସଙ୍କର ଆଜି ମହାନଦୀ ବାମପାଖ ନଦୀବନ୍ଧ କଡ଼ରେ ଥିବା ଜଙ୍ଗଲ ମଧ୍ୟରୁ ଏକ କଙ୍କାଳ ଉଦ୍ଧାର ହୋଇଛି। ସେହି କଙ୍କାଳଟି ସ୍ଥାନୀୟ ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କୃଷ୍ଣାନନ୍ଦପୁର ଥାନା ଅଧୀନ ଗୋପାଳପୁର ପଞ୍ଚାୟତ ମୁଣ୍ଡିଦା ଗ୍ରାମ ପାଖ ନଦୀବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତିଙ୍କର ଚପଲ ନଦୀ ବନ୍ଧ କଡ଼ରେ ଥିବା ବଣ ଭିତରକୁ ଚାଲିଯାଇଥିଲା। ନିଜ ଚପଲକୁ ଆଣିବାକୁ ଗଲାବେଳେ ସେହି ବଣ ଭିତରେ ଏକ କଙ୍କାଳକୁ ଦେଖିଥିଲେ। ତେବେ ଏହାକୁ ଦେଖିବା ପରେ ଉପସ୍ଥିତ ଲୋକଙ୍କୁ ଡାକିଥିଲେ। କିଛି ସମୟ ଭିତରେ ଘଟଣା ସ୍ଥାନରେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। କଙ୍କାଳର ପାଖରେ ପଡ଼ିଥିବା କିଛି ଜିନିଷକୁ ଦେଖିବା ପରେ ସେହି ଗ୍ରାମର ଦେଢ଼ ବର୍ଷ ତଳେ ନିଖୋଜ ଚନ୍ଦନ ଦାସ ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରିଥିଲେ। ନିଖୋଜ ଚନ୍ଦନ ଦାସଙ୍କର ପରିବାର ଘଟଣାସ୍ଥଳରେ ପହଞ୍ଚି ସେହି କଙ୍କାଳଟି ଚନ୍ଦନ ଦାସଙ୍କ ବୋଲି ଜାଣିବା ସହ ଏହାକୁ ଉଦ୍ଧାର କରି ସଂସ୍କାର କରିଥିଲେ। ତେବେ ସୂଚନା ଅନୁଯାୟୀ, ଦେଢ଼ ବର୍ଷ ତଳେ ମୁଣ୍ଡିଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଚନ୍ଦନ ଦାସ ଗାଈ ଆଣିବାକୁ ଯାଇ ଫେରି ନଥିଲେ। ତେବେ ସିଏ ସ୍ଥାନୀୟ ମଠ ମନ୍ଦିରକୁ ପ୍ରାୟ ସମୟ ଯାଉଥିବାରୁ ପରିବାର ଲୋକ ମଠ ମନ୍ଦିରରେ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ କୃଷ୍ଣାନନ୍ଦପୁର ଥାନାରେ ଜଣାଇଥିଲେ। ତେବେ ସେବେଠାରୁ ତାଙ୍କର ଖୋଜ ଖବର ନଥିବା ବେଳେ ଏହି କଙ୍କାଳ ଚନ୍ଦନ ଦାସଙ୍କ ବୋଲି ତାଙ୍କ ସମ୍ପର୍କୀୟ ମାତା
ଆପଣ ନାଁ କହିଲେ?
ଅକ୍ଷୟ କୁମାର ଦାସ।
ଘର?
ଘର ନାହାଙ୍ଗୁରି।
ଆଚ୍ଛା। ଆଉ ଯେଉଁ ଘଟଣା ଘଟିଛି, ଯେଉଁ ପିଲା କ'ଣ ତା ବିଷୟରେ କହିବେ, ଯେ ଗୋଟେ କଙ୍କାଳ ବାହାରିଛି?
ସେ ବର୍ଷେ 4 ମାସ ହେବ, ଗତ ନଭେମ୍ବର ମାସରେ ସେ ବାଛୁରୀ ପାଇଁ ଆସିଥିଲା ଏ ବନ୍ଧ କରକୁ। ବାଛୁରୀ ଆମେ ଅନୁମାନ କରୁଛୁ ସେ ବାଛୁରୀ ଫିଟେଇ ଦେଇଛି, ବାଛୁରୀ ଖୁଣ୍ଟ ପହା ନେଇକି ଯାଇଛି, ଘରେ ପହଞ୍ଚିଛି, କିନ୍ତୁ ଇଏ ଆଉ ପହଞ୍ଚିଲାନି। ସନ୍ଧ୍ୟାବେଳେ ଖୋଜାଖୋଜି କଲେ।
କିଏ ସେ ତେଣୁ?
ସେ ଚନ୍ଦନ।
ଚନ୍ଦନ ଦାସ।
ଚନ୍ଦନ ଦାସ।
ଆଚ୍ଛା, ବୟସ କେତେ ହବ?
ବୟସ ହେଉଛି 32।
32 ବର୍ଷ।
ଆଜ୍ଞା।
ଆଚ୍ଛା।
ସେ ଯେମିତି ନ ପହଞ୍ଚିଲା, ଏସବୁ ଘରେ ଖୋଜାଖୋଜି କଲେ। ଖୋଜା କଲେ, କିଏ କହିଲେ ସେ ଆଗକୁ ଯାଇଥିଲା ଦେଖିଛୁ, କିଏ କହିଲେ ଆମ ଜାଗାରେ। ତାପରେ ସେ ପୁରୀ ଫୁରୀ ଅନ୍ୟାନ୍ୟ ସବୁ ମଠ ବାଡ଼ି ଖୋଜିଲେ, କାରଣ ସେଠି ହନୁମାନ ଭକ୍ତ ଥିଲା। ତେଣୁ ସେ ଖୋଜାଖୋଜି କଲେ, ଆଉ ପାଇଲେନି। ସମସ୍ତେ ବାବା ଫାବାଙ୍କୁ ଯେଉଁ ପଣ୍ଡିତ ଫଣ୍ଡିତ ପଚାରିଲେ, କହିଲେ ସେ ଅଛି, ଆସିବ। ତାପରେ ଗଲା କିଛି ଦିନ ଗଲା ପରେ ଏବେ ଏଇଟା ଜଙ୍ଗଲ ହେଇ ପଡ଼ିଥିଲା, ପୁରା କିଛି ଦେଖାଯାଏ ଆଦେହରେ ଏ ବନ୍ଧକରକୁ ମାଡ଼ି ଆସିଛି ଜଙ୍ଗଲ, ମାନେ ଝଟା। ତେଣୁ ଏ ଡୋଜର ଏବେ ସଫା କଲା, ଯେଉଁ ବନ୍ଧ ସଫା କଲା। ସଫା କଲା ପରେ କାଲି ଗୋଟେ ପିଲା ସେ ଏଠି କ'ଣ କରୁଥିଲା, ଠିଆ ହେଇଥିଲା, ତା ଗୋଡ଼ ଖସିଗଲା। କହିଲା ଚପଲଟା ଖସିଗଲା। ଚପଲ ଆଣିବାକୁ ଗଲାବେଳକୁ ଦେଖିଲା ବେଳକୁ ସେ ଖପୁରିଟା ଦେଖାଗଲା ତାକୁ। ତେଣୁ ଏଇଟା କ'ଣ କହିଲା, ମାଙ୍କଡ଼ ଖପୁରି ନା କ'ଣ, ଏ ଟେକାଟା ପକେଇଲା, ସେ ଖପୁରିଟା ଗଡ଼ିଗଲା। ଗଲା ଦେଖିଲା ବେଳକୁ ଛତା ଆଉ ପ୍ୟାଣ୍ଟଟା ତା ଦେଖାଯାଉଛି ଆଉ ପିଟାଣାଟା ପଡ଼ୁଛି। ସେ ଅନୁମାନ କଲା ଏ ଚନ୍ଦନ ନୁହଁ ତ, ଚନ୍ଦନ ଆଇଥିଲା ତ ବାଛୁରୀ ପାଇଁ, ପିଟାଣାଟା ପଡ଼ୁଛି, ଛତା ବି ଧରିକି ଆଇଥିଲା, ମେଘ ଟୁପୁ ଟୁପୁ।
ମାନେ ଦେଢ଼ ବର୍ଷ ବିତିଗଲା।
ଦେଢ଼ ବର୍ଷ ବିତିଗଲେ, ବର୍ଷେ 4 ମାସ, ଆଉ ଛତାଟା ଥୁଆ ହେଇଛି। ସେ ଅନୁମାନ କଲା, ସେ ତାଙ୍କ ଯାଇ କହିଲା, ତାଙ୍କ ଘର ଲୋକ ଆସି ଦେଖିଲେ। ଦେଖିଲା ପରେ କହିଲେ କେମିତି ଜାଣିବା ଇଏ ଚନ୍ଦନ ବୋଲି? ତାପରେ ଦେଖିଲେ ସେ ହାତରେ ଗୋଟେ କଡ଼ିଆ, ବେକରେ ଗୋଟେ ତାବିଜ ପକେଇଥିଲା, ବେକ ଅଣ୍ଟାରେ ଗୋଟେ ତାର ଭିଡ଼େ, ସେ ସବୁ ଏ ଯେଉଁ ତମ୍ବା ତାର, ହନୁମାନଙ୍କ ଭକ୍ତ ଯେହେତୁ। ତେଣୁ ସେ ଖେଳେଇକି ଦେଖିଲା ବେଳକୁ ତମ୍ବା ମିଳିଲା ତା ହାତ କଡ଼ିଆରେ ଗୋଟେ ଯେଉଁ ହାଡ଼, ହାତ ହାଡ଼, ତା ଦେହରେ ତମ୍ବାଟା ଅଛି, ସେ ନୀଳବର୍ଣ୍ଣ ପଡ଼ିଯାଇଛି କଡ଼ିଆ। ତାପରେ ଏଇଟା ମିଳିଲା ତ ଅଣ୍ଟାରେ ଯେଉଁ ତାର, ଆଉ ସିଏ ଗଞ୍ଜେଇ ଫଞ୍ଜେଇ ବି ଟାଣେ, ଗଞ୍ଜେଇ ପ୍ୟାଣ୍ଟ ପକେଟରୁ ବି ଜରିରେ ଗଞ୍ଜେଇ ମିଳିଲା। ଦେଲା ପରେ ତାକୁ ସେଇଠୁ ଆସିକି ଅଖାରେ ପୁରେଇକି ନେଲେ ଏବେ ସଂସ୍କାର କରିବା ପାଇଁ ଆଉ।
ଆଚ୍ଛା, ଏ ନେଇ ଥାନା ଏତଲା ହେଇଥିଲା?
ଏତଲା ହେଇଥିଲା।
କୋଉଠି? ଖ୍ରୀଷ୍ଟାନପୁର?
ଖ୍ରୀଷ୍ଟାନପୁର ହେଇଥିଲା। ତାପରେ ଆମେ ଫୋନ୍ କଲୁ, ଏମିତି ମିଳିଗଲାଣି ନା ଚିହ୍ନଟ କରିଛନ୍ତି ନା, ଚିହ୍ନଟ ଆମେ କରିଦେଲୁ ଇଏ।
ଜଗତସିଂହପୁରରୁ ଦେବାଶିଷ ଦାସଙ୍କ ସହିତ ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।